ଜାଣିବା କଥା ସମ୍ପର୍କରେ ଆମେମାନେ ଜାଣିବା। ଆଜିର ଜାଣିବା କଥାରେ ଜାଣିବା ଯେ ମହାପ୍ରଭୁଙ୍କର ଅପଲକ ନେତ୍ର କାହିଁକି, ଜଗନ୍ନାଥ ମହାପ୍ରଭୁଙ୍କର ଅପଲକ ନେତ୍ର କାହିଁକି? ଏଥିପାଇଁ ଅପଲକ ନେତ୍ର, ଏଥିପାଇଁ ଅପଲକ ନେତ୍ର। ଏଠି ନେତ୍ର ବଡ଼ ଅଦ୍ଭୁତ ମହାପ୍ରଭୁଙ୍କର, ଏତେ ଅଦ୍ଭୁତ ମହାପ୍ରଭୁଙ୍କର ନେତ୍ର ଯେ ଆଙ୍କ ଆଖିକୁ ଥରୁଟିଏ ଯିଏ ଦେଖିବ ସେ ଦେଖୁଥିବ ତ ଦେଖୁଥିବ ଆଙ୍କ ଆଖିକି। ଏମିତିକା ଆଖି ମହାପ୍ରଭୁଙ୍କର। ତ କାହିଁକି ଅପଲକ ନେତ୍ର ମହାପ୍ରଭୁଙ୍କର? ଏଥିପାଇଁ ଅପଲକ ନେତ୍ର, ଏ ଜଗତର ନାଥ ତ ମହାପ୍ରଭୁଙ୍କର ନିଜ ଭକ୍ତମାନଙ୍କୁ ଦେଖିବା ପାଇଁ କିନ୍ତୁ ବଡ଼ ବଡ଼ ଆଖି, ଅପଲକ ନେତ୍ର କାହିଁକି? କ୍ୟୁଁକି ଇଏ ହେଉଛି ତାଙ୍କର ସର୍ବଜ୍ଞତା, ଅନନ୍ତ ପ୍ରେମ ଆଉ ସର୍ବବ୍ୟାପକତାର ପ୍ରତୀକ। ଇଏ ବଡ଼ ବଡ଼ ଆଖି, ଅପଲକ ନେତ୍ର କ'ଣ? ସର୍ବଜ୍ଞତା, ଅନନ୍ତ ପ୍ରେମ ଆଉ ସର୍ବବ୍ୟାପକତାର ପ୍ରତୀକ। ଯିଏ ଭକ୍ତଙ୍କୁ ଦେଖୁଥାନ୍ତି ଅନବରତ, ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଦିଗରେ ମହାପ୍ରଭୁ ନିଜ ଭକ୍ତମାନଙ୍କୁ ଦେଖୁଛନ୍ତି ଆଉ ତାଙ୍କର ରକ୍ଷା କରନ୍ତି ବିନା କୌଣସି ଭେଦଭାବ ପାଇଁ। ମହାପ୍ରଭୁ କହନ୍ତିନି ଯେ କେବଳ ସିଏ ମୋର ବୋଲି, ନା, ଜଗନ୍ନାଥଙ୍କ ପାଇଁ ଜଗତ, ତାଙ୍କ ପାଇଁ ସମସ୍ତେ, ମହାପ୍ରଭୁଙ୍କ ପାଇଁ ସମସ୍ତେ, କୌଣସି ଭେଦଭାବ ନାହିଁ। ଦେଖନ୍ତୁ, ଇଏ ଯେଉଁ ଅପଲକ ନେତ୍ର କାହିଁକି, ଇଏ ମଧ୍ୟ ଆର ଅନେକ ଦିଗରୁ କଥା ଆସେ। ଇଏ ଭଗବାନ କୃଷ୍ଣଙ୍କର ଯେମିତି ଗୋପୀମାନଙ୍କ ପ୍ରତି ପରମ ପ୍ରେମ ଆଉ ତାଙ୍କର ଯେଉଁ ଦିବ୍ୟ ମହାଭାବ ସ୍ୱରୂପରୁ ଇଏ ଆସିଛି, ଯେଉଁଟା ନାରଦ ମୁନିଙ୍କର ଅନୁରୋଧରେ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଭକ୍ତମାନେ ଯେଉଁ ଦିବ୍ୟ ରୂପରେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଇଏ ହେଲା ସର୍ବଦର୍ଶୀ ଦୃଷ୍ଟି, ଅଲ୍ ସିଇଂ ଆଇସ୍। ତାଙ୍କର ଯେଉଁ ଗୋଲ ଗୋଲ ଆଖି କ'ଣ ଦର୍ଶାଉଛି, କ'ଣ ଶିକ୍ଷା ଦେଉଛି? ପ୍ରଭୁ ପ୍ରତ୍ୟେକ ସ୍ଥାନରେ ଅଛନ୍ତି ବିଦ୍ୟମାନ ଆଉ ପ୍ରତ୍ୟେକ ଜୀବକୁ ସମାନ ରୂପରେ ଦେଖୁଛନ୍ତି ମହାପ୍ରଭୁ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଏବଂ ଅନନ୍ତ ପ୍ରେମ ଆଉ କରୁଣା ମହାପ୍ରଭୁଙ୍କର ଇଏ ଆଖି, ଇଏ ଆଖି ଭକ୍ତ ପ୍ରତି ଭଗବାନଙ୍କର ସେ ଯେଉଁ ଅସୀମତା ପ୍ରେମ ଆଉ କରୁଣାକୁ ଦର୍ଶାଉଛି। ଆଉ ଭକ୍ତଙ୍କର ପୀଡ଼ାକୁ ମହାପ୍ରଭୁ ବୁଝନ୍ତି, ମହାପ୍ରଭୁ ବାଟ ଦେଖେଇ ଦିଅନ୍ତି। ଏଇ ଆଖିକୁ ଭକ୍ତ ଯେତେବେଳେ ଚାହିଁ ଦିଏ, କହେ ପ୍ରଭୁ ମୁଁ କ'ଣ କରିବି, ମୋତେ ଟିକେ ବାଟ ଦେଖାନ୍ତୁ, ମାର୍ଗ ଦେଖାନ୍ତୁ ପ୍ରଭୁ, ହେ କରୁଣା ସାଗର। ଏଇ ଆଖିରେ ହିଁ ମହାପ୍ରଭୁ ବାଟ ଦେଖେଇ ଦିଅନ୍ତି ଭକ୍ତକୁ। ତ ଯେତେବେଳେ ମହାପ୍ରଭୁଙ୍କର ଏମିତି ଅନେକ କଥା ଆସେ, କାହିଁକି ଅପଲକ ନେତ୍ର, କାହିଁକି ବଡ଼ ବଡ଼ ନେତ୍ର ମହାପ୍ରଭୁଙ୍କର, ନେତ୍ରର ପଲକ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମହାପ୍ରଭୁଙ୍କର ଅପଲକ ନେତ୍ର ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କ ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ। ଏବେ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ମା ବାଟମଙ୍ଗଳାଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।